ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ତ ଏତେ ଦର ବୃଦ୍ଧିକୁ ନେଇକି ନା ଆଜିର ଏଇ ଭିଡ଼ିଓ। କପେ ଚାହା ଖାଇବା ପାଇଁ ଗଲେ ବି ଚାହା ପତି କିଲୋ ଏତେ ହେଲାଣି ଯେ ବେଳେବେଳେ ମନ ହେଉଛି ଯେ ଚାହା ଖିଆ ହିଁ ଛାଡ଼ିଦେବି। ତ କଫି ପିଇବାକୁ ଗଲେ ବି କଫି ବି ଦର, ମାନେ ଏତେ ଦର, ଏତେ ରେଟ୍ ହେଲାଣି ଜିନିଷ ସବୁ। ତ ଆଗିକା କଥା କହୁଛି, ଯେତେବେଳେ 2011ରେ ମୋ ବାହାଘର ହେଇଥିଲା, ତ ଯେତେବେଳେ ମୁଁ ଗ୍ରୋସରୀ କିଛି କିଣିବା ପାଇଁ ଯାଉଥିଲି ମାର୍କେଟକୁ, କୌଣସି ବି ଜିନିଷ, ତ ମୋର ମାନେ 1000 ଟଙ୍କାରେ ମୋର ମାସ ସାରାର ଗ୍ରୋସରୀ ହେଇଥିଲା। ତାପରେ ମୋ ଝିଅ ହେଲା, ତ ଝିଅ ହେଇସାରିଲା ପରେ ସେଇ 2ରୁ 3 ହଜାର ଟଙ୍କା ଭିତରେ ଗ୍ରୋସରୀ ହେଇଯାଉଥିଲା। କିନ୍ତୁ ଏବେକା ଟାଇମ୍ରେ ମାନେ ପ୍ରତ୍ୟେକ ଜିନିଷ ଯେଉଁଟାକି ଆମେ ଅଧ କିଲେ, କିଲେ ଯେତିକି ରେଟ୍ରେ ନେଇକି ଆସୁଥିଲେ, ଏବେ 250 ବି ସେତିକି ରେଟ୍ରେ ହେଉନାହିଁ। ତ ସାମାନ୍ୟ ଏଇ ମିଲେଟ୍ ଦେଖନ୍ତୁ, ଯେଉଁଟାକି ସରକାର ବି ଏବେ ପ୍ରୋତ୍ସାହନ ଦେଉଛନ୍ତି, ମିଲେଟ୍ ଖାଆନ୍ତୁ, ମିଲେଟ୍ ଖାଆନ୍ତୁ। ଗୋଟେ ଏଇ ପ୍ୟାକେଟଟାର ଦାମ ହିଁ, ମିଲେଟ୍ର ପ୍ୟାକେଟଟା ଦାମ ଯେଉଁଟାକି ମାନେ ହେଉଛି ଅଧ କିଲୋର ପ୍ୟାକେଟ୍ ଅଛି, ଯେଉଁଟାକି 80 ଟଙ୍କା ଉପର ହବ। ମାନେ ଏତେ ଏକ୍ସପେନ୍ସିଭ ହେଇଯାଉଛି ଯେ କି ଯେ ଜିନିଷ କି ଲୋକ ଖାଇବେ କ'ଣ? ତ ଯାହା ହଉନା କାହିଁକି, ମାନେ ସବୁ ଜିନିଷ ସାମାନ୍ୟ ଯଦି ଆପଣ ବାହାରୁ ଛତୁ ନ କିଣୁଛନ୍ତି, ଯେଉଁଟାକି ଖୋଲା ଛତୁ ବିକ୍ରି ହୁଏ, ଯଦି ପ୍ୟାକେଟର କିଣୁଛନ୍ତି, ତ ପ୍ୟାକେଟ ଛତୁର ଅଧ କିଲୋ ଦାମଟା ହିଁ ମାନେ 80ରୁ 90 ଟଙ୍କା ସମଥିଙ୍ଗ ପଡ଼ିଯାଉଛି। ତ ଆଉ ଯେତିକି ଘରର ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ କଥା ତ କୁହନ୍ତୁ ନାହିଁ। ସାମାନ୍ୟ ବ୍ରେଡ୍ କତରୁ ନେଇକି ସବୁ ଜିନିଷ ଏତେ ଏତେ ଏକ୍ସପେନ୍ସିଭ ହେଇଗଲାଣି ଯେ ନା ଆମ ପରିକା ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ଘରର ରାସନ ପାଣି ହିଁ ବହୁତ ଏକ୍ସପେନ୍ସିଭ ହେଇଯାଉଛି। ଯାଇ ନା କାହିଁକି, ତା ସାଥିରେ ପୁଣି ଫଳ ଦର ତ ଦିନକୁ ଦିନ ବଢୁଛି। ଘରର ମାନେ ସବୁ ଆବଶ୍ୟକୀୟ ପନିପରିବା, ଫଳମୂଳ ତ ନିହାତି ନିତ୍ୟାନ୍ତି ଦିନରେ ଦରକାର। ଗୋଟେ କମଳା ହଉ କି ଗୋଟେ ଫଳ ହଉ କି ଗୋଟେ ପୂଜା ପାଇଁ ହଉ, ଡେଲି ନହେଲେ ନାହିଁ, ହପ୍ତାହରେ ହଉ, 2 ଦିନରେ ହଉ, ତ ଲୋକ ଫଳ କନଜ୍ୟୁମ୍ କରୁଛନ୍ତି ହିଁ କରୁଛନ୍ତି। ତ କହିବାକୁ ଗଲେ ଏବେ ମାନେ ମାର୍କେଟରେ ଆଗରୁ ଆମର ମାନେ 25 ଟଙ୍କା, 30 ଟଙ୍କାରେ ବି ଅଙ୍ଗୁର ଆଣିଛନ୍ତି। ତ ଏମିତି ତ ଏ ବର୍ଷ ମାନେ ତ ଅଙ୍ଗୁର ରେଟ୍ 50, 60, 70ରୁ ଖସି ନାହିଁ। ତ ଯାଇ ହଉନା କାହିଁକି, ମାନେ ଏତେ ଏକ୍ସପେନ୍ସିଭ ସବୁ କିଛି ଜିନିଷ, ମାନେ ମନ ବେଳେବେଳେ ଏମିତି ହୁଏ ଯେ ଯେଉଁମାନେ ଟିକେ ଅଭାବ ଅସୁବିଧାରେ ରହୁଛନ୍ତି କିମ୍ବା ଆଡ଼ଜଷ୍ଟ କରିକି ସବୁ କିଛି ଜିନିଷ ଚଳୁଛନ୍ତି, ତ ସେମାନେ କେମିତି କ'ଣ ମ୍ୟାନେଜ କରୁଥିବେ? ଯାଇ ନା କାହିଁକି, ଏସବୁ ମାର୍କେଟିଂ ସରେଇ ସାରିଲା ପରେ ମୁଁ ଆସିକି ଘରେ ପହଞ୍ଚିଗଲି। ଯେତେବେଳେ ମାର୍କେଟିଂ କରୁଥିଲି ବି ଭାବୁଥିଲି, ତ ଘରେ ପହଞ୍ଚିଲା ବେଳକୁ ମା ବସିକି ମୋ ପାଇଁ ପକୁଡ଼ି ପାଇଁ ପ୍ରିପାରେସନ୍ କରିଦେଲେ, କାହିଁକିନା ମୁଁ ସମଥିଙ୍ଗ 8ଟା ସମଥିଙ୍ଗରେ ମାର୍କେଟିଂ ସାରିକି ପହଞ୍ଚିଲି। ତ ମା ମୋ ପାଇଁ ଆଳୁ ପକୁଡ଼ି ପ୍ରିପେୟାର କଲେ, କାହିଁକିନା ଆଳୁ ପକୁଡ଼ିଟା ହିଁ ଝଟପଟ ଜଲ୍ଦି ହେଇଯିବ। ଆଉ ମାର୍କେଟିଂ ସାରିକି ଆସିଲା ବେଳକୁ ମୁଁ କିଛି ଖାଇନଥିଲି, ମୋତେ ବହୁତ ଭୋକ ଲାଗିଲାଣି। ତ ଅଲଗା କିଛି ଜିନିଷ ବନେଇଲେ ଲେଟ୍ ଲାଗିବ। ତ ଯାଇ ନା କାହିଁକି, ଝଟପଟ ବନେଇବା ପାଇଁ ଆଳୁ କାଟି ନେଲେ। ଆଳୁ ସେଥିରେ କଞ୍ଚା ଲଙ୍କା ଚୁନ ଚୁନ କରିକି ପକେଇଲେ ମୋତେ ତାର ମାନେ ଯେଉଁ ଫ୍ଲେଭରଟା ଆସେ ଗୋଟେ ଗୋଟେ ବାଇଟ୍ରେ ନା, ବହୁତ ଭଲ ଲାଗେ। ତ ମୁଁ କହିଲି ଟିକେ ବେଶୀ କରିକି କଞ୍ଚା ଲଙ୍କା ଆଉ ଟିକେ ପିଆଜ ପକେଇ ଦିଅ। ତ ଯାଇ ନା କାହିଁକି, ମୋ ମା ହାତରେ ଏଇ ଆଳୁ ପକୁଡ଼ିଟା ମୋତେ ବହୁତ ପସନ୍ଦ। ତ ଏବେ ବେସନ ପକେଇଦେଲେ। ବେସନ ପକେଇ ସାରିଲା ପରେ ଅନ୍ୟାନ୍ୟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ନେଇନେବା ସ୍ୱାଦ ଅନୁସାରେ। ତ ଯିଏ ଯିଏ ପରିମାଣରେ ଖାଆନ୍ତି ନେଇନେବେ ସେଇ ପରିମାଣରେ। ଆଉ ତାକୁ ଭଲ କରିକି ହାତରେ ଗୋଳେଇ ଦେବେ ହାଲକା ପାଣି ଦେଇକି, ଯେତିକି ପାଣି ଆପଣ ୟୁଜ୍ କରିବେ। ତ ତାପରେ ତାକୁ ଭଲ କରିକି, ମେନ୍ ହେଲା ଗୋଟେ ଆଳୁଟାର ତା ମାଖାଟା ହେଲା ମେନ୍। ଯଦି ଆପଣ ମାଖେଇବାଟା ଠିକ୍ ରଖିଥିବେ ନା, ତ ତା ପକୁଡ଼ିର ବି ଟେଷ୍ଟଟା ବହୁତ ଭଲ ହେଇଯିବ। ତ ଏପଟରେ କଢ଼େଇ ବସେଇକି ଅଲରେଡ଼ି ରାଇସ୍ ବ୍ରାନ୍ ଅଏଲ୍ ଗରମ କରିସାରିଲେଣି। ତ ଗରମ କରିକି ସେଥିରେ ଛାଡ଼ିଦେବେ। ଯାହାର ଯେଉଁ ଅଏଲ୍ ପସନ୍ଦ ସେଇ ଅଏଲ୍ରେ କରିବେ। ତ ମଷ୍ଟର୍ଡ଼ ଅଏଲ୍କୁ ଆଭଏଡ଼ କରିବେ ଛଣାଛଣି ପାଇଁ। ମଷ୍ଟର୍ଡ଼ ଅଏଲ୍ଟା ଟିକେ ମୋଟା ତେଲ, ଯେଉଁଟାକି ଦେହ ପାଇଁ ବେଶୀ କନଜ୍ୟୁମ୍ କଲେ ମାନେ ଆପଣଙ୍କର ହାର୍ଟ ଡିଜିଜ୍ ପ୍ରୋବ୍ଲେମ୍ ହେଇପାରେ। ତ ଯେତେ ଆପଣ କମ୍ କନଜ୍ୟୁମ୍ କରିବେ, ବହୁତ ଭଲ। ତ ଯାଇ ନା କାହିଁକି, ଏପଟର ପକୁଡ଼ି ଛଣାଛୁଣି ହେଇଗଲାଣି। ତ ଆମର ଏପଟେ ପକୁଡ଼ି ଖାଇକି ଆଜିକା ସନ୍ଧ୍ୟା ସାରିଦେଲେ। ତ ଯାଇ ନା କାହିଁକି, ଏମିତି ଛୋଟ ଛୋଟ ଘରର ଇନଷ୍ଟାଣ୍ଟ କି ମିଡ଼ିଲ୍ କ୍ଲାସ୍ ପରିବାରରେ କେମିତି କ'ଣ ଅସୁବିଧାକୁ ନେଇକି ମୋ ଭିଡ଼ିଓ ସବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବାଏ ବାଏ, ଜୟ ଜଗନ୍ନାଥ। ଆଗାମୀ ନ୍ୟୁ ବ୍ଲଗ୍ରେ ପୁଣି ଦେଖାହେବ, ପୁଣି କ'ଣ କରୁଛି ନ କରୁଛିକୁ ନେଇକି ସବୁ କିଛି ବ୍ଲଗ୍। ଆଉ bye bye, have a good day. ତ ୱାଣ୍ଡରଫୁଲ୍ ଟାଇମ୍ ସମସ୍ତେ ବିତାନ୍ତୁ, ସମସ୍ତେ ନିଜ ହେଲ୍ଥ କନସିୟସ୍ ରୁହନ୍ତୁ, ଭଲ ମନ୍ଦ ଖାଆନ୍ତୁ, କିନ୍ତୁ ଜଗି ରଖି ଖାଆନ୍ତୁ। Bye bye.